ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଯାହାର ଅବଦାନ ସବୁଠାରୁ ଅଧିକ ଥାଏ, ସେ ହେଉଛନ୍ତି ନର୍ସ। ସେମାନଙ୍କ ସେବା ପରାୟଣତା କାରଣରୁ ହିଁ ସେହି ବୃତ୍ତିଗତ ପଦବୀ ସହ ଯୋଡ଼ି ହୋଇଯାଇଛି ଭଉଣୀର ସମ୍ବୋଧନ ନର୍ସିଂ ସିଷ୍ଟର। ସମଗ୍ର ବିଶ୍ୱରେ ମଇ 12 ତାରିଖକୁ ବିଶ୍ୱ ନର୍ସ ଦିବସ ଭାବେ ପାଳନ କରାଯାଏ। କାହିଁକି ଜାଣନ୍ତି? ଏହି ଦିନ ଜନ୍ମଗ୍ରହଣ କରିଥିଲେ ଆଧୁନିକ ନର୍ସିଂ ସେବାର ଜନନୀ ଫ୍ଲୋରେନ୍ସ ନାଇଟିଙ୍ଗେଲ। 1820 ମସିହା ମଇ 12 ତାରିଖ ଦିନ ଫ୍ଲୋରେନ୍ସ ଇଟାଲୀର ଫ୍ଲୋରେନ୍ସ ସହରରେ ଜନ୍ମଗ୍ରହଣ କରିଥିଲେ। କ୍ରାଇମିଆନ୍ ଯୁଦ୍ଧ ସମୟରେ ଯୁଦ୍ଧରେ ଆହତ ହୋଇଥିବା ସୈନ୍ୟଙ୍କୁ ଅକୁଣ୍ଠିତ ସେବା ପ୍ରଦାନ କରି ସେ ଚର୍ଚ୍ଚାକୁ ଆସିଥିଲେ। ନିଜର ସେବା ପାଇଁ ସେ Royal Red Cross, Lady of Grace of the Order of Saint John ଏବଂ ଅର୍ଡର ଅଫ୍ ମେରିଟ୍ ଆଦି ସମ୍ମାନ ଲାଭ କରିଥିଲେ। ରାତିର ଅନ୍ଧାରରେ ମଧ୍ୟ ଲ୍ୟାମ୍ପଟିଏ ହାତରେ ଧରି ସେ ବୁଲି ବୁଲି ଯୁଦ୍ଧାହତମାନଙ୍କର ଚିକିତ୍ସା କରୁଥିଲେ। ଏଣୁ ତାଙ୍କୁ ଲ୍ୟାମ୍ପ ସହ ଭଦ୍ର ମହିଳା ବା ଲେଡି ୱିଥ୍ ଏ ଲ୍ୟାମ୍ପ ମଧ୍ୟ କୁହାଯାଉଥିଲା। 1910 ମସିହା ଅଗଷ୍ଟ 13 ତାରିଖରେ ଲଣ୍ଡନରେ ମେଫେୟାରଠାରେ 90 ବର୍ଷ ବୟସରେ ଫ୍ଲୋରେନ୍ସଙ୍କର ମହାପ୍ରୟାଣ ଘଟିଥିଲା। ସାମ୍ପ୍ରତିକ ବିଶ୍ୱ ମହାମାରୀ ସମୟରେ କରୋନା ସମେତ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଚିକିତ୍ସାରେ ଦିନରାତି ଏକ କରିଦେଇଛନ୍ତି ଡାକ୍ତର, ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟଙ୍କ ସମେତ ନର୍ସମାନେ। ସେମାନଙ୍କୁ ସମ୍ମୁଖ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ବିଶ୍ୱ ନର୍ସ ଦିବସ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଘରୋଇ ଓ ସରକାରୀ କ୍ଷେତ୍ରରେ ନିଜର ଜୀବନକୁ ବିପନ୍ନ କରି କାର୍ଯ୍ୟ କରୁଥିବା ପ୍ରତିଟି ନର୍ସଙ୍କୁ କୃତଜ୍ଞତା ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ।